ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ୱେଲମାର୍କ ଲୋ ପ୍ରେସରର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା। 11ଟି ଜିଲ୍ଲାକୁ ରେଡ୍ ଏବଂ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସେପଟେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ନାହିଁ ବନ୍ୟା ଆଶଙ୍କା। ଅଗଷ୍ଟ ଶେଷ ସପ୍ତାହରେ ନୁହେଁ, ସେପ୍ଟେମ୍ବର ପ୍ରଥମ ସପ୍ତାହରେ ବାହାରିବ ଯୁକ୍ତ ଦୁଇ କଳା ରେଜଲ୍ଟ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ସିଏଚ୍ଏସ୍ଇର ଦୁଇ କର୍ମଚାରୀ କରୋନା ପଜିଟିଭ୍ ବାହାରିଥିବାରୁ ରେଜଲ୍ଟ ବାହାରିବାରେ ସାମାନ୍ୟ ବିଳମ୍ବ। ଏନ୍ଇଟି ଓ ଜେଇ ପରୀକ୍ଷା ଘୁଞ୍ଚାଇବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ନବୀନଙ୍କ ଅନୁରୋଧ। 30ଟି ଜିଲ୍ଲାରେ 30ଟି ପରୀକ୍ଷା କେନ୍ଦ୍ର କରିବାକୁ କହିଲେ ନବୀନ। ବୁର୍ଲା ଭିସୁଟ୍ ଓ ଇସ୍ରୋ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର। ମହାକାଶ ଗବେଷଣା କ୍ଷେତ୍ରରେ ବୈଷୟିକ ଓ ଆର୍ଥିକ ସହାୟତା ନେଇ ବୁଝାମଣା। ଭିଡିଓ କନଫରେନ୍ସିଂରେ ହେଲା ଏମ୍ଓୟୁ ସ୍ୱାକ୍ଷରିତ। ରାଜ୍ୟରେ ଆଜି 2752 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। 1708 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 1044 ଲୋକାଲ କେସ୍। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 423, ଗଲାଣି 428 ଜୀବନ। ଦେଶରେ ବେକାବୁ କରୋନା। ଦିନକରେ 60,000 ପାର ଆକ୍ରାନ୍ତଙ୍କ ସଂଖ୍ୟା, 848 ଜଣଙ୍କ ମୃତ୍ୟୁ। ମୋଟ ଆକ୍ରାନ୍ତ ହେଲେଣି 31 ଲକ୍ଷରୁ ଅଧିକ। ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲା ସିବିଆଇ ଖୋଳତାଡ଼। ମୁମ୍ବାଇ ସ୍ଥିତ ଡିଆରଡିଓ ଗେଷ୍ଟ ହାଉସ୍ରେ ବନ୍ଧୁ ସିଦ୍ଧାର୍ଥ ପିଠାନି, କୁକ୍ ନୀରଜ। ସେପଟେ ଆଜି ରିୟାଙ୍କୁ ହୋଇପାରେ ସମନ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଉତ୍ତର ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇଛି। ଏବେ ଏହା ୱେଲମାର୍କ ଲୋ ପ୍ରେସର ରୂପ ନେଇଛି। ଏହାର ପ୍ରଭାବରେ ସାରା ରାଜ୍ୟରେ ଆରମ୍ଭ ହୋଇଛି ବର୍ଷା। ଏହି ବର୍ଷା 27 ତାରିଖ ଯାଏଁ ହୋଇପାରେ। ଅନେକ ନଦୀ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। କେବଳ ଜଳକା ନଦୀରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ତେବେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ରାଜ୍ୟରେ ନାହିଁ ବନ୍ୟା ଆଶଙ୍କା। ସୂଚନାଯୋଗ୍ୟ, ବର୍ଷାକୁ ଦୃଷ୍ଟିରେ ରଖି 11ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଏବଂ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଭଦ୍ରକ, ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧାରେ ପ୍ରବଳ ବର୍ଷା ଜାରି ରହିଛି। ବିଶେଷକରି ଆଜି ଓ ଆସନ୍ତାକାଲି ସକାଳ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଜିଲ୍ଲାରେ ଅଧିକ ବର୍ଷା ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ଲଘୁଚାପ ଯୋଗୁଁ ଉପକୂଳରେ ଘଣ୍ଟାକୁ 45ରୁ 55 କିଲୋମିଟର ବେଗରେ ପବନ ବହିପାରେ। ଏହାକୁ ଦୃଷ୍ଟିରେ ରଖି 25ରୁ 27 ତାରିଖ ଯାଏଁ ସମୁଦ୍ର ମଧ୍ୟକୁ ନ ଯିବା ଲାଗି ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଇଛି।
ପ୍ରାୟ ଓଡ଼ିଶାରେ ସବୁ ଜାଗାରେ ବର୍ଷା ଦେଖାଉଛି। ମହାନଦୀର ଅପଷ୍ଟ୍ରିମ୍ରେ ଆମର ଝାଡ଼ଖଣ୍ଡ, ଆମର ଛତିଶଗଡ଼ରେ ଆଜି ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବର୍ଷା ନାହିଁ। ଝାଡ଼ଖଣ୍ଡରେ ଯେଉଁଠୁ ବର୍ଷା ହେଇଥିଲେ ଆମର ଆସିଥାନ୍ତା, ବ୍ରାହ୍ମଣୀ ଏବଂ ବୈତରଣୀ ବି କିଛି ଆସିଥାନ୍ତା। ତେଣୁ ସେଠି ମଧ୍ୟ ଝାଡ଼ଖଣ୍ଡରେ ଆଜି ବର୍ଷା ନାହିଁ, ସେଠି ବର୍ଷା ଆସନ୍ତାକାଲି କିଛି ବର୍ଷା ଦେଖାଉଛି, ଯାହା IMD ପ୍ରେଡ଼ିକ୍ସନ୍ ଅନୁସାରେ। ତେଣୁ ଆମର ଯେହେତୁ ନଦୀ ଗୁଡ଼ିକ ଯଥେଷ୍ଟ ତଳେ ପ୍ରବାହିତ ହେଉଛି ବିପଦ ସଂକେତର, ତେଣୁ ଆମେ ଭାବୁନୁ ଯେ କିଛି ଆମର ଗୋଟେ ବନ୍ୟା ସ୍ଥିତି, ବର୍ତ୍ତମାନ ବନ୍ୟା ସ୍ଥିତି କୌଣସି ଜାଗାରେ ନାହିଁ।
ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଯୁକ୍ତ ଦୁଇ କଳା ପରୀକ୍ଷା ଫଳ ପ୍ରକାଶ ପାଇବ। ଏହାସହ ଯୁକ୍ତ ଦୁଇ ଧନ୍ଦାମୂଳକ ପରୀକ୍ଷା ଫଳ ମଧ୍ୟ ସେହିଦିନ ପ୍ରକାଶ ପାଇବ। ଏନେଇ ଆଜି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ପୂର୍ବରୁ ବିଜ୍ଞାନ ଓ ବାଣିଜ୍ୟ ଫଳ ପ୍ରକାଶ ପାଇଥିବା ବେଳେ କଳା ଓ ଧନ୍ଦାମୂଳକ ଫଳ ଅଗଷ୍ଟ ଶେଷ ସୁଦ୍ଧା ବାହାରିବା ନେଇ ଘୋଷଣା ହୋଇଥିଲା। ତେବେ ସିଏଚ୍ଏସ୍ଇର ଦୁଇ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ଯୋଗୁଁ ରେଜଲ୍ଟ ବାହାରିବାରେ ସାମାନ୍ୟ ବିଳମ୍ବ ହୋଇଥିବା ମନ୍ତ୍ରୀ କହିଛନ୍ତି। ଏନ୍ଇଟି ଓ ଜେଇ ପରୀକ୍ଷା ଘୁଞ୍ଚାଇବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ପରୀକ୍ଷା ଘୁଞ୍ଚାଇବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ନବୀନ ଅନୁରୋଧ କରିଛନ୍ତି। କରୋନା ଯୋଗୁଁ ପରୀକ୍ଷା କେନ୍ଦ୍ରକୁ ଯାଇ ପରୀକ୍ଷା ଦେବା ଛାତ୍ରୀଛାତ୍ରଙ୍କ ପାଇଁ ନିରାପଦ ନୁହେଁ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଚିଠିରେ ଲେଖିଛନ୍ତି। ଏହା ସହିତ ନବୀନ ଆହୁରି ଲେଖିଛନ୍ତି, ବିଭିନ୍ନ ସ୍ଥାନରେ ସଟ୍ଡାଉନ୍ ଓ ଲକଡାଉନ୍ ଥିବାରୁ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇପାରେ। ଏହା ସହିତ ଓଡ଼ିଶାର 30ଟି ଜିଲ୍ଲାରେ ପରୀକ୍ଷା କେନ୍ଦ୍ର କରିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଇସ୍ରୋ ସହ ପ୍ରଥମ ବିଶ୍ୱବିଦ୍ୟାଳୟ ଭାବେ ଭିସୁଟ୍ ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଇସ୍ରୋ ଅଧ୍ୟକ୍ଷ କେ ଶିବନ ଓ ଭିସୁଟ୍ର କୁଳପତି ଉପସ୍ଥିତ ଥିଲେ। ଇସ୍ରୋ ମହାକାଶ ଗବେଷଣାରେ ବୈଜ୍ଞାନିକ ଦିଗକୁ ବିକଶିତ କରିବା ଉପରେ ଉଭୟ ଅନୁଷ୍ଠାନ ମିଳିତ ଭାବେ କାମ କରିବେ। ଇସ୍ରୋ ଓ ବୁର୍ଲା ଭିସୁଟ୍ ମଧ୍ୟରେ ହୋଇଥିବା ଏକ ଚୁକ୍ତି ଭାରତରେ ପ୍ରଥମ। ଚୁକ୍ତି ହିସାବରେ ଗବେଷଣା ଲାଗି ଅର୍ଥ ଯୋଗାଇ ଦେବ ଇସ୍ରୋ। ସୂଚନା ଅନୁସାରେ ଇସ୍ରୋ 50 ଲକ୍ଷ ଟଙ୍କା ଭିସୁଟ୍କୁ ଦେବ ଓ ସେହି ଟଙ୍କାରେ ଲାବୋରେଟୋରୀ ଉପକରଣ କ୍ରୟ କରାଯିବ। ରାଜ୍ୟରେ ଆଜି 30 ଜିଲ୍ଲାରୁ 2752 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 84,000 ପାର କରିଛି। ଆକ୍ରାନ୍ତଙ୍କ ମଧ୍ୟରେ 1708 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 1044 ଲୋକାଲ କେସ୍। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 423, କଟକରୁ 243, ଗଞ୍ଜାମରୁ 212 ଜଣ ଆକ୍ରାନ୍ତ ଅଛନ୍ତି। ସେହିପରି ଆଜି କରୋନା ଆଉ ନଅ ଜଣଙ୍କ ମୁଣ୍ଡ ନେଇଛି। ଏହାପରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 428ରେ ପହଞ୍ଚିଛି। ତେବେ ନଅ ମୃତକଙ୍କ ମଧ୍ୟରେ ଗଞ୍ଜାମ, ସୁନ୍ଦରଗଡ଼ରୁ ଦୁଇ ଜଣ ଲେଖାଏଁ ଥିବାବେଳେ କଟକ, ଖୋର୍ଦ୍ଧା, ବାଲେଶ୍ୱର, ବଲାଙ୍ଗୀର, ଗଜପତିରୁ ଜଣ ଲେଖାଏଁ ଅଛନ୍ତି। ସେପଟେ ଗଞ୍ଜାମରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମ୍ ରହୁଥିବା ବେଳେ ଏବେ ଚିନ୍ତା ବଢ଼ାଉଛି ଖୋର୍ଦ୍ଧା ଜିଲ୍ଲା। ଆଜି ବି ଖୋର୍ଦ୍ଧା ଜିଲ୍ଲାରୁ 423 ଥିବାବେଳେ ଗଞ୍ଜାମରୁ 212 ଜଣ ଆକ୍ରାନ୍ତ ଅଛନ୍ତି, ଯାହା ଖୋର୍ଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟାଠାରୁ ଯଥେଷ୍ଟ କମ୍। ଦେଶରେ ପ୍ରତିଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା। ଦିନକରେ 60,975 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 848 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏହାପରେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 31 ଲକ୍ଷ ପାର କରିଥିବା ବେଳେ ମୃତକଙ୍କ ସଂଖ୍ୟା 58,390ରେ ପହଞ୍ଚିଛି। ତେବେ ଦେଶରେ ସୁସ୍ଥ ହେଲେଣି 24 ଲକ୍ଷରୁ ଅଧିକ ଲୋକ। ଧୀରେ ଧୀରେ କିଛି କିଛି ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଅପେକ୍ଷାକୃତ କମୁଥିବା ବେଳେ ଆଉ କିଛି ରାଜ୍ୟରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରାୟ 50,000 ପାର କରିବା ଓ ଲୋକାଲ କେସ୍ ଅଧିକ ରହିବା ପ୍ରଶାସନ ସହ ସାଧାରଣ ଲୋକଙ୍କ ଚିନ୍ତା ବଢ଼ାଉଛି। ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲା ଦିନକୁ ଦିନ ରହସ୍ୟମୟ ହୋଇଯାଉଛି। ତଦନ୍ତକାରୀ ସଂସ୍ଥା ସିବିଆଇ ଯେବେଠାରୁ ତଦନ୍ତ ଦାୟିତ୍ୱ ନେଇଛି, ସେବେଠାରୁ ମୁମ୍ବାଇରେ ଆସି ତଦନ୍ତ କରୁଛି। ଆଜି ମୁମ୍ବାଇ ସ୍ଥିତ ଡିଆରଡିଓ ଅଫିସରେ ବନ୍ଧୁ ସିଦ୍ଧାର୍ଥ ପିଠାନି, ନୀରଜ ପହଞ୍ଚିଛନ୍ତି। ନୀରଜ ଓ ପିଠାନିଙ୍କୁ ପୂର୍ବରୁ ମଧ୍ୟ ସିବିଆଇ ପଚରାଉଚରା କରିସାରିଛି। ସେପଟେ ବନ୍ଧୁ ସନ୍ଦୀପ ସିଂଙ୍କର କଲ୍ ଡିଟେଲ୍ସ ଆସିଛି, ଯେଉଁଥିରୁ ଜଣାପଡୁଛି କି ଆମ୍ବୁଲାନ୍ସ ଡ୍ରାଇଭରକୁ 14 ତାରିଖଠୁ ଏକାଧିକ ଥର ସନ୍ଦୀପ ଫୋନ୍ କରିଥିବା ସୂଚନା ମିଳୁଛି। ଏହା ସହିତ ସିବିଆଇ ଆଜି ପୁଣି ଥରେ କୁପର ହସ୍ପିଟାଲ ଯାଇଥିଲେ। ସେପଟେ କୁହାଯାଉଛି କି ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ସିବିଆଇ ଆଜି ସମନ ପଠାଇପାରେ ଓ ଖୁବ୍ ଶୀଘ୍ର ପଚରାଉଚରା ବି କରିପାରେ। ତେବେ ସମସ୍ତଙ୍କ ନଜର ଏବେ ଯଦି ରିୟାଙ୍କୁ ପଚରାଉଚରା କରେ, ତେବେ ସେ କ'ଣ କ'ଣ ତଥ୍ୟ ଦେଉଛନ୍ତି, କାରଣ ସୁଶାନ୍ତଙ୍କ ମୃତ୍ୟୁ ଦିନଠୁ ହିଁ ରିୟାଙ୍କ ଉପରେ ଅଧିକ ସନ୍ଦେହ କରାଯାଉଛି ଓ ସୁଶାନ୍ତଙ୍କ ବାପା ବି ଥାନାରେ ରିୟାଙ୍କ ବିରୋଧରେ ଅନେକ ଅଭିଯୋଗ କରିଛନ୍ତି। ସିବିଆଇର ତଦନ୍ତ ଉପରେ ସମସ୍ତଙ୍କ ନଜର ଥିବାବେଳେ ସୁଶାନ୍ତଙ୍କ ଫ୍ୟାନ୍ଙ୍କ ଗୋଟିଏ ଦାବି, ସତ ସାମ୍ନାକୁ ଆସୁ। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।